ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ଆମେ ଆଜି ବାହାରି ପଡ଼ିଛୁ ଆମ ଅଞ୍ଚଳରେ ହେଉଥିବା ଏକ ପାରମ୍ପରିକ ଯାତ୍ରାକୁ। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ନେଇକିରି ପୁରା ଟୋଟାଲ ଯାତ୍ରାଟା ଦେଖେଇବି। ଚାଲନ୍ତୁ, ଆପଣମାନଙ୍କୁ ନେଇକି ପାଖରେ ପୁରା ବୁଲେଇକି ଦେଖେଇବି। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆପଣ ତ ଦେଖିପାରୁଥିବେ ଭିଡ଼ କେମିତି ଅଛି। ଆଉ ଏତେ ଭିଡ଼ ଦେଇକି ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି ମନ୍ଦିର। ମନ୍ଦିରରେ ଏତେ ଭିଡ଼, ମନ୍ଦିର ଭିତରକୁ ଯାଇ ହେବନି। ମୁଁ ବାହାରୁ ଆପଣମାନଙ୍କୁ ଦେଖେଇ ଦଉଛି ମନ୍ଦିର। ଆଉ ଭାରି ଭିଡ଼। ମାନେ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଆପଣ ଦେଖିପାରୁଥିବେ, ମନ୍ଦିରରେ ଭାରି ଭିଡ଼ ହେଇଛି। ଆଉ ମନ୍ଦିର ଭିତରକୁ ଯିବା ସମ୍ଭବ ନାହିଁ, ସେଇଥିପାଇଁ ସାଙ୍ଗମାନେ ମୁଁ ବାହାରୁ ଦେଖେଇ ଦଉଛି ଆପଣମାନଙ୍କୁ ମନ୍ଦିର। ଆଉ ବହୁତ ବହୁତ ଭିଡ଼ ଅଛି, ମନ୍ଦିର ଭିତରକୁ ଯାଇ ହେବନି। ଆପଣ ଦେଖିପାରୁଥିବେ ଏତେ ଭିଡ଼। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇଠି ଛେଳି ବଳି ଦେବା ପାଇଁ ଅଣା ହେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଗରେ ଦେଖନ୍ତୁ କୁକୁଡ଼ା ଗୁଡାକ ନିଆ ହେଇଛି। ଆଉ ଏଇ ସବୁ କୁକୁଡ଼ା ନେଇକି ବଳି ଦିଆହବ ସାଙ୍ଗମାନେ ଠାକୁରାଣୀଙ୍କ ପାଖରେ। ଇଏ ହଉଛି ଠାକୁରାଣୀଙ୍କ ମନ୍ଦିର। ଆପଣ ଦେଖିପାରୁଥିବେ କୁକୁଡ଼ା ଆଉ ଏଇଠି ଛେଳି ଏସବୁ ଏଠି ବଳି ଖାଉଛନ୍ତି ଠାକୁରାଣୀ। ମୁଁ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଏ ଭିତରେ କେମିତି ବଳି ଦିଆଯାଉଛି, ଖାଲି ଆପଣଙ୍କୁ ଟିକେ ଦେଖେଇବି। ଦେଖିପାରୁଥିବେ ସାଙ୍ଗମାନେ, ଭିତରେ ଛେଳି କେମିତି ବଳି ଦିଆଯାଉଛି। ସାଙ୍ଗମାନେ, ଏଇଠି ଠାକୁରଙ୍କର ଦୀପ ଧୂପ ଏଇଠାରୁ ଦିଆହଉଛି। ଆଉ ଭିତରକୁ ତ ଯାଇ ହେଉନି, ଭାରି ଭିଡ଼ ହଉଛି। ଏଇଠି ହିଁ ଠାକୁରଙ୍କୁ ଦୀପ ଧୂପ ନଡ଼ିଆ ଦିଆ ହେଇଯାଉଛି। ଭାଇ ସାଙ୍ଗମାନେ, ଭିତରେ ପୁରା
Thank you.
ଦେଖିପାରୁଥିବେ ଏଠିକାର କଲଚର ଏବଂ ପରମ୍ପରା। ଆଉ ଇଏ ହେଉଛି ଆମ ଆଦିବାସୀ ଅଞ୍ଚଳର ଏକ ପାରମ୍ପରିକ ଗଣପର୍ବ। ହାଇ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ପୋଖରୀ ପାଖରେ। ଆଉ ଏଇ ପୋଖରୀରେ ହିଁ ଯେଉଁ ଲୋକମାନଙ୍କର ମାନସିକ ଥିବ, ସେମାନେ ମାନସିକ ପୂରଣ ପାଇଁ ପାରା ଛାଡ଼ିବେ ପୋଖରୀ ଭିତରକୁ। ଆଉ ଆପଣ ଦେଖିପାରୁଥିବେ ଏତେ ଭିଡ଼ ଅଛି, ଆଉ ସେଇଥିପାଇଁ ମୁଁ ପାଖକୁ ଯାଇପାରୁନି। ଆଉ ଆପଣଙ୍କୁ ଏଇଠାରୁ ହିଁ ଦେଖେଇବି ପାରା କେମିତି ଛଡା ହବ। ହାଇ ସାଙ୍ଗମାନେ, ଫାଇନାଲି ଯାତ୍ରା ଦେଖା ସରିଲା। ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ପୁଣି ଥରେ ଦେଖା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।